କଟକ ଜିଲ୍ଲା ଚୌଦ୍ୱାର କଜଳକଣା ଶିଳ୍ପାଞ୍ଚଳରେ ଥିବା ଫ୍ଲିପକାର୍ଟ ପରିସରରେ ଦୁଇଟି ହରିଣ ଛୁଆ ଆଠଗଡ଼ ବନଖଣ୍ଡ ବାଳି ଜଙ୍ଗଲରୁ ପିଇବା ପାଇଁ ପାଣି ଆସିଥିଲେ। ହରିଣକୁ ଦେଖି ଲୋକେ ଗୋଡ଼ାଇବାରୁ ଗୋଟିଏ ହରିଣ ଚାଲିଯାଇଥିବା ବେଳେ ଗୋଟିଏ ହରିଣ କମ୍ପାନୀ ତରଫରୁ ଉଠାଯାଉଥିବା ଖାଲରେ ପଡ଼ିଯାଇଥିଲା। ପରେ ବନ ବିଭାଗ ପାଇଁ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ଚୌଦ୍ୱାର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣିଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ପଶୁମାନଙ୍କ ପାଣି ପିଇବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ କମ୍ପା ଫଣ୍ଡରେ ନିର୍ମିତ ହେଉଥିବା ଏଲ୍ବିସିଟି ପୋଖରୀ ପଶୁପକ୍ଷୀଙ୍କର କାମରେ ଲାଗୁନି ବୋଲି ଏହି ଘଟଣା ସ୍ପଷ୍ଟ ପ୍ରମାଣିତ କରୁଛି। ହରିଣଟି ବି ମୃତ ଘୋଷଣା ହୋଇଛନ୍ତି।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର।
କ'ଣ କହିବେ, ଯେଉଁ ହରିଣ ଛୁଆଟି ଆଜି ଉଦ୍ଧାର ହେଇଛି, କେଉଁଠୁ ଆସିଥିଲା ଏବଂ କେଉଁଠି ଥିଲା ଏବଂ କେମିତି ଉଦ୍ଧାର?
ହରିଣ ଛୁଆଟି ସେ ଆସି ବାଳି ଜଙ୍ଗଲରୁ ଆଉଛନ୍ତି, ପ୍ରାୟ ସମୟ ଆଉଛନ୍ତି। ଆମେ ତାଙ୍କୁ ଉଡ଼େଇକି ତାଙ୍କୁ ଛାଡ଼ି ଦେଉଛୁ। ଆଜି ଯୋଡ଼େ ହରିଣ ଆସିଥିଲେ, ଗୋଟେ ହରିଣ ପଡ଼ିଲା, ଲୋକମାନେ ତାକୁ ଗୋଡ଼େଇଲେ। ସିଏ ସେ ପାହାଡ଼ିଆ ଅଛି ଯେଉଁ ସିମେଣ୍ଟ, ତୋଷାଳି ସିମେଣ୍ଟ ପାଖରେ, ସେ ସେଠୁ ଲୋକ ଗୋଡ଼େଇଲା ପରେ ଝୁଣ୍ଟିକି ପଡ଼ି ତା ଗୋଡ଼ ହାତ ଇଞ୍ଜର୍ଡ଼ ହେଇଛି। ତାକୁ ବର୍ତ୍ତମାନ ନେଇକି ଆସି ଭେଟେନାରୀ ଦେଖାଉଛୁ। ଭଲ ସୁସ୍ଥ ହେଇଗଲେ ତାପରେ ଜଙ୍ଗଲରେ ଛାଡ଼ିଦେବୁ।
ତ ଏ ହରିଣଟା କେଉଁ ଜଙ୍ଗଲରୁ ଆସିଛି?
ବାଳି ଜଙ୍ଗଲରୁ ଆସିଛି, ଆଠଗଡ଼।
ଯେ କ'ଣ ପରମାନେଣ୍ଟ ସମସ୍ୟାର ସମାଧାନ କ'ଣ?
ଆଜ୍ଞା, ପରାଟା ସେ ତ ହରିଣ ଆସିବେ, ପ୍ରାୟ ସମୟ ଆଉଛନ୍ତି, ଢିଅସାହିରେ ପଶୁଛନ୍ତି। ଆମେ ଏଥର ଏବେ ଦୁଇଟା ପଶିଥିଲେ ଢିଅସାହିରେ, ଆମେ ତ ପଠେଇଲୁ ବାଳି ଜଙ୍ଗଲ, ଫେର ତଡ଼ି ଛାଡ଼ିଲୁ। ଏଇ ଗୌଖାନା ଆଗରେ ଫେର ଥରେ ପଶିଲା, ଛାଡ଼ିଲୁ। ଏବେ ବି ଆସି ପଶିଥିଲେ କପାଳେଶ୍ୱର ମନ୍ଦିର ପାଖରେ ଗୋଟେ ଥିଲା, ତାକୁ ବି ନେଇ ଛାଡ଼ିଲୁ। ଇଏ ଦୁଇଟା ପଳେଇ ଆସୁଛନ୍ତି, ଖରାଦିନ ପାଣି ପାଇଁ ପଳେଇ ଆସୁଛନ୍ତି। ଆଉ ତାକୁ ଏବେ ବି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଖବର ପାଇକି ତାକୁ ନେଇକି ଆସୁ, ଭେଟେନାରୀ ଦେଖାଉଛୁ।
କେବଳ ପାଣି ପାଇଁ?
ପାଣି ପାଇଁ ଆଜ୍ଞା, ଖରାଦିନ ପାଣି ପାଇଁ ପଳେଇ ଆସୁଛନ୍ତି।
ବାହାରକୁ ପଳେଇ ସେ ଶିକାରୀମାନେ ଯାଇକି ଜଙ୍ଗଲ ଭିତରେ ମାରନ୍ତି, ସେମାନେ ବାହାରକୁ ପଳେଇ ଯାଉଛନ୍ତି।
ସେପଟେ ଶିକାରୀ ନାଇଁ, ପ୍ରାୟ ପଳେଇ ଆସନ୍ତି ହରିଣ ଏଇ ସମୟଟାରେ, ପ୍ରାୟ ପାଣି ପାଇଁ ପଳେଇ ଆସନ୍ତି।
ସେମିତି କିଛି ପାଣି ସୁବିଧା ଆପଣଙ୍କ ଜଙ୍ଗଲ ଡିପାର୍ଟମେଣ୍ଟ?
ନା, ଆମର ତ ଏପଟେ ଜନ୍ତୁ ନାହାନ୍ତି ଆଜ୍ଞା, ଜନ୍ତୁ ଆଠଗଡ଼ରୁ ଆସୁଛନ୍ତି। ଆମେ ତାହେଲେ ବି ଜନ୍ତୁକୁ ଆମେ ଟ୍ରିଟମେଣ୍ଟ କରିକି ଆଉ ନିର୍ଭୟ ଜଙ୍ଗଲରେ ଛାଡ଼ିବୁ, ଡଙ୍ଗୁଣି ଜଙ୍ଗଲରେ ଛାଡ଼ିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।